ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପ୍ରାଚୀନଗର ସ୍ଥିତ ସାର୍ବଜନୀନ ଦୁର୍ଗାପୂଜା କମିଟିର ମଣ୍ଡପ ସାମ୍ନାରେ। ଆପଣ ଦେଖୁଥିବେ ଆମ ପଛପଟରେ ମା ବିରାଜମାନ, ଆଉ ସେ ଦଶଭୁଜାଙ୍କ ପାଇଁ ଆଜି ଏ ସବୁ ସାଜସଜ୍ଜା। ଆଉ ଏଥିରେ ସାମିଲ ଅଛନ୍ତି କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ମନ୍ଦିରର ପୂଜକ, ଯିଏକି ମାଙ୍କ ପାଖରେ ନୈବେଦ୍ୟ ଅର୍ପଣ କଲାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ ଟିକେ ଭିକ୍ଷା କରିଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ, ଆପଣମାନେ ମଧ୍ୟ ଏ ପୀଠରେ ପାଦ ଦେଇ ମାଙ୍କର ଆଶୀର୍ବାଦ ନିଶ୍ଚିତ ଗ୍ରହଣ କରିଥିବେ। ଆଉ ଯଦି ଆସିନାହାନ୍ତି, ତେବେ ଖୁବ୍ ଶୀଘ୍ର ଆସନ୍ତୁ। ସନ୍ଧି ପୂଜା ସହ ଅନ୍ୟାନ୍ୟ ଉପଚାର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ସେ ବିଷୟରେ ସବିଶେଷ ତଥ୍ୟ ନେବା। ନନା ଆମ ସାଙ୍ଗରେ ଅଛନ୍ତି। ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପଣ୍ଡିତ ନିରଞ୍ଜନ ସେନାପତି, ଚଣ୍ଡୀ ପୂଜକ ହିସାବରେ ଏ ପ୍ରାଚୀନଗରସ୍ଥ ଦୁର୍ଗା ମଣ୍ଡପରେ ଅବସ୍ଥିତ କରିଅଛି। ମୋ ସହିତ ପୁସ୍ତକାଚାର୍ଯ୍ୟରେ ଅଛନ୍ତି ପଣ୍ଡିତ ରଘୁନାଥ ଦାସ ଏବଂ ଆଚାର୍ଯ୍ୟ ଭାବରେ ଅଛନ୍ତି ପଣ୍ଡିତ ଚନ୍ଦନ କୁମାର ପଣ୍ଡା ମହୋଦୟ।
ନନା, ଆଜି କେମିତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସକାଳୁ? ଆଜି ମହାଷ୍ଟମୀ ପୂଜା, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏଠି ଯୋଗ ଦେଇଛନ୍ତି। କେମିତି ମାଙ୍କର ପୂଜା ରୀତିନୀତି ଚାଲିଛି?
ବିଶେଷ କରି ମୁଁ କହିବି ଯେ ଭଦ୍ରକ ଜିଲ୍ଲାର ବିଭିନ୍ନ ପୂଜା ପେଣ୍ଡାଲରେ, ମାଙ୍କ ଦୁର୍ଗାଙ୍କ ପୂଜାଙ୍କ ପେଣ୍ଡାଲରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସବୁଠାରୁ ଇଏ ପ୍ରାଚୀନଗରସ୍ଥ ଦୁର୍ଗା ମଣ୍ଡପରେ ଏକ ନିଆରା କାର୍ଯ୍ୟକ୍ରମ। ନିଆରା କାର୍ଯ୍ୟକ୍ରମ ବୋଲି ମୁଁ ଏଇଥିପାଇଁ କହିବି ଯେ ହଜାର ହଜାର ସଂଖ୍ୟକ ଗୁରୁଜନମାନେ, ଭକ୍ତମାନେ, ମା ମାନେ, ଶ୍ରଦ୍ଧାଳୁମାନେ ଏଠି ବହୁ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି। କେବଳ ଏକତ୍ରିତ ହେଇନାହାନ୍ତି, ସେମାନେ ପ୍ରତି ଥରେ 15 ମିନିଟକୁ 15 ମିନିଟ୍ ଏବଂ ଘଣ୍ଟାକୁ ଘଣ୍ଟା ଧରି ସେମାନେ ମାଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ସହିତ ଅନ୍ୟାନ୍ୟ ଭୋଗ ସାମଗ୍ରୀ ଇତ୍ୟାଦି ସମର୍ପଣ କରୁଛନ୍ତି। ଏବଂ ତା ସହିତ ଆମେ ପ୍ରଥମରୁ ମାଙ୍କର ଅଷ୍ଟମୀ ବିହିତ ପୂଜା, ଅଷ୍ଟଚଣ୍ଡୀଙ୍କର ପୂଜା ଏବଂ ଚଣ୍ଡୀପାଠ, ହବନ କାର୍ଯ୍ୟକ୍ରମ ଚାଲିବା ସହିତ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଶ୍ରଦ୍ଧାଳୁମାନଙ୍କର ଭକ୍ତି ନିବେଦନ ପୁଷ୍ପାଞ୍ଜଳିରେ ତାଙ୍କ ପରିବାର ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର, ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଓଡ଼ିଶାର, ଏ ଭଦ୍ରକ ଜିଲ୍ଲାର, ଓଡ଼ିଶାର, ତମାମ ଭାରତବର୍ଷର ସମସ୍ତ ଶ୍ରଦ୍ଧାଳୁମାନଙ୍କର, ଯେଉଁମାନଙ୍କର ଶକ୍ତି ଉପାସକ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ଯେଭଳି ଭାବରେ ହେବ, ସେହି ହିସାବରେ ଆମେ ମାଆଙ୍କୁ ପ୍ରାର୍ଥନା କରି ଆମର କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ।
ଆପଣ ଶୁଣୁଥିଲେ, ସବିଶେଷ ବିବରଣୀ ରଖିଲେ ଯିଏକି ମନ୍ଦିରର ପୂଜକ, ଯେ ସବୁ ସମୟରେ ମାଙ୍କ ପାଖରେ ଭକ୍ତି ନୈବେଦ୍ୟ ପ୍ରଦାନ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କଲେ। ଆମ ସାଙ୍ଗରେ କମିଟିର ସମ୍ପାଦକ, ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଅଛନ୍ତି, ଯେଉଁମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଏ କାମ ସୁଚାରୁ ରୂପେ ପାଳନ ହେଉଛି। ଆମ ସାଙ୍ଗରେ ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କେମିତି କେଉଁ ଅବସ୍ଥାରେ ଆରମ୍ଭ ହୋଇଥିଲା ଆଉ ଆଜି କେମିତି ସୁରୁଖୁରୁରେ ଚାଲିଛି ପୂଜା। ଆପଣ ପରିଚୟ ରଖନ୍ତୁ।
ପ୍ରାଚୀନଗର କମିଟିର ସଭାପତି ସରୋଜ କୁମାର ଲେଙ୍କା ଏବଂ ବେଲପୁର ପଞ୍ଚାୟତର ସରପଞ୍ଚ ସରୋଜ କୁମାର ଲେଙ୍କା। ଆପଣ ଏ ପ୍ରାଚୀନଗର କମିଟି ଆଜିକି 22 ବର୍ଷ ହେବ ଅତି ଶୃଙ୍ଖଳାର ସହ ଏ ଅନୁଷ୍ଠାନଟି ଆରମ୍ଭ ହେଇଛି ଏବଂ ଭଲ ଭାବରେ ଚାଲିଛି। ଆଜି ପର୍ଯ୍ୟନ୍ତ ଆମ ଭିତରେ କୌଣସି ମନାନ୍ତର ମତାନ୍ତର ନାହିଁ। ଆଉ ମୁଁ ବେଶୀ ଶ୍ରେୟ ଦେମି ଯେ ଏ ପ୍ରାଚୀନଗରବାସୀଙ୍କୁ, ଯେ ତାଙ୍କର ଏ ଯେଉଁ ମନର ଉତ୍କଣ୍ଠା ମନୋବୃତ୍ତି ପାଇଁ ଆଜି ଏ ଅନୁଷ୍ଠାନ ବହୁତ ଆଗେଇଛି ଆଉ ଭବିଷ୍ୟତରେ ବି ନିଶ୍ଚିତ ସେ ଆଗଭର ରହିବ। ଆଉ ଯୁବକ ସମାଜକୁ ମୁଁ ଏତିକି ଧନ୍ୟବାଦ ଦେମି ଯେ ଆପଣମାନେ ଦେଖୁଥିବେ ଯେ ଆମର ଏଠି ସବୁ ଯୁବକ ସମାଜ ପିଲାମାନେ ସମସ୍ତଙ୍କର ଉଦ୍ୟୋକ୍ତାରେ ଅତି ସୁନ୍ଦର ଭାବରେ ଏ ମାଆଙ୍କର ଅନୁଷ୍ଠାନଟି ଆଜି ଭଲ ଭାବରେ ଅନୁଷ୍ଠାନଟି ଆଗେଇ ଚାଲିଛି। ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ଶୁଣୁଥିଲେ, ସମସ୍ତଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କର ଉତ୍ସାହ ଏବଂ ଉତ୍କଣ୍ଠାରେ ଏ କାର୍ଯ୍ୟକ୍ରମ ଆଉ ଏ ମଣ୍ଡପରେ ମାଙ୍କର ପୂଜାନୀତି ସୁରୁଖୁରୁରେ ଚାଲିଛି। ଆମ ସାଙ୍ଗରେ ସମ୍ପାଦକ ଅଛନ୍ତି, ଯାହାଙ୍କ ବିନା କାର୍ଯ୍ୟକ୍ରମ ଆଉ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ନିଶ୍ଚିତ ଭାବେ ଅସମ୍ଭବ ବୋଲି କହିବା। ସମ୍ପାଦକଙ୍କର ବେଶୀ କାର୍ଯ୍ୟ ଥାଏ, ଆଉ ଏ ମଣ୍ଡପରେ ଯେତେବେଳେ ସେ ଦାୟିତ୍ୱ ଭାର ନେଇଛନ୍ତି, କେତେ ବର୍ଷ ହେଲା ସେ କାର୍ଯ୍ୟ ତୁଲାଉଛନ୍ତି ଆଉ ଆଗାମୀ ଦିନରେ ଏବଂ ଆଜି ବିଶେଷ କରି ମହାଷ୍ଟମୀ ପୂଜାରେ କେମିତି ଦର୍ଶକମାନଙ୍କର ଭିଡ଼ ଆଉ ଇଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ପରିଚୟ ରଖନ୍ତୁ।
ମୁଁ ଅଶୋକ କୁମାର ପରିଜା, ପ୍ରାଚୀନଗର କମିଟିର ସମ୍ପାଦକ। ଆମର ଏ ପ୍ରାଚୀନଗର ଦୁର୍ଗା ପୂଜା, ପ୍ରାଚୀନଗର ତ କମିଟି ବହୁତ ଦିନ ହେଲାଣି।
କିନ୍ତୁ ଆମର ପ୍ରାଚୀନଗର କମିଟି ଦୀର୍ଘ 22 ବର୍ଷ ହେଲା ହେଇଛି। ଦୁର୍ଗା ପୂଜା ମଧ୍ୟ 22 ବର୍ଷ ଧରି ପାଳନ ହେଉଛି। ପ୍ରଥମେ ସାମାନ୍ୟ କେତେଜଣ ଆମର ମୁରବୀ ଲୋକଙ୍କୁ ନେଇ ଏହାର ପରିକଳ୍ପନା କରାଯାଇଥିଲା। ତା ଦେହରେ ସ୍ୱର୍ଗତ ବୃନ୍ଦାବନ ପଣ୍ଡା, ଆମର ହରିହର କର, ଗଙ୍ଗାଧର ଦାସ, ସ୍ୱର୍ଗତ ବିଦ୍ୟାଧର ରାଉତ, ମହେଶ୍ୱର ଦାସ, ଏମାନେ ମିଶି ଚିନ୍ତା କଲେ ଆମେ ପୂଜା କରିବା ତାଙ୍କ ଭିତରେ। ତାପରେ ନାହିଁ, ଆମେ ସମୂହ ନେବା। ଯାହା ହଉ, ସେମାନଙ୍କର ଉଦ୍ୟମରେ ପୂଜା ଆରମ୍ଭ ହେଲା। ପ୍ରଥମରୁ ମୋର ମନ ଅଛି, ଯେତେବେଳେ 200 300 ପରିବାରକୁ ନେଇକି ଆମେ ପୂଜା ଆରମ୍ଭ କରିଥିଲୁ ଏବଂ ସେଥିରେ 200 ଟଙ୍କା ଚାନ୍ଦା ଥିଲା। ଟୋଟାଲ ବୋଧେ ସେଭଳି 27,000 ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ କାର୍ଯ୍ୟକ୍ରମ ଏହା ଆସି ମହାମେରୁରେ ପରିଣତ ହେଲାଣି। 700ରୁ ଉର୍ଦ୍ଧ୍ୱ ପରିବାର ଏବଂ ମଣ୍ଡପର ନିଜସ୍ୱ ଜାଗାରେ ଏକ ଭବ୍ୟ ମଣ୍ଡପ, ତା ଦେହରେ ମଣ୍ଡପରେ ସବୁ ପ୍ରକାର ବ୍ୟବସ୍ଥିତ, ଆମର ଅଫିସ ଘର, ରୋଷ ଘର, ପୂଜା ଘର, ବାଥରୁମ୍, ପାଇଖାନା ଆଦି କରାଯାଇଛି। କେବଳ ଏଇ ପ୍ରାଚୀନଗରର ଆମର ପ୍ରତ୍ୟେକ ଅଧିବାସୀଙ୍କର ସାହାଯ୍ୟ ସହଯୋଗ ଅନୁକମ୍ପା ଦ୍ୱାରା ଆମର ହେଇପାରିଛି। ପୁରା ଖୁସିର କଥା, ଆମର ଯେଉଁ ଯୁବକମାନେ ଅଛନ୍ତି କଲୋନୀର, ସେମାନେ ନିଜ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିଜ ଭିତରେ କଲେକ୍ସନ୍ କରି ଶ୍ରଦ୍ଧାଳୁମାନଙ୍କୁ ଆପ୍ୟାୟିତ କରିବେ ବିଭିନ୍ନ ବ୍ୟଞ୍ଜନ ଆଜି କାଲି ନବମୀ ଦିନ। ତେଣୁ ମୁଁ ଆଶା ରଖୁଛି, ଆଗକୁ ଆଗକୁ ଆମର ତ ଆସିଲେଣି, ଆମର ପରପିଢ଼ିମାନେ ଦାୟିତ୍ୱ ନେବେ, ଶୃଙ୍ଖଳିତ ଭାବେ ରହିବେ। ଆଉ ସେମାନେ ଶିକ୍ଷା ପାଇଗଲେଣି, ଟ୍ରେନିଂ ନେଇସାରିଲେଣି, କେମିତି ପୂଜା କରାଯାଏ, କେମିତି କରାଯିବ, ଆହୁରି ଶୃଙ୍ଖଳିତ ହେବ, ଆହୁରି ପୂଜା ଉନ୍ନତ ହେବ।
ଆମ ସାଙ୍ଗରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏ ଆଜି ମାଙ୍କ ପାଖରେ ମଥା ନଇଲା ବେଳେ ନିଜର ମନସ୍କାମନା ରଖିଛନ୍ତି। ଆଉ କ'ଣ ସେ ମନସ୍କାମନା ରଖିଛନ୍ତି, ତାଙ୍କ ମୁହଁରୁ ହିଁ ଶୁଣିବା। ଆପଣ ପରିଚୟ ଦିଅନ୍ତୁ।
ବିଜୟିନୀ ନାୟକ, ମୁଁ ଗେଲପୁର ବୋହୂ। ଆଉ ମୁଁ ଏଠି ବାପଘର ମୋର ଏଠି। ଆଉ ମୁଁ ଏଠି ଝିଅ ଥିଲି, ମାଆଙ୍କ ପୂଜା ହୁଏ, ମୁଁ ଆସେ। ଆଉ ଆଜିକି 22 ବର୍ଷ ହେଲାଣି ଏ ପୂଜା ଏଠି ହେଉଛି। 2004ରେ ମାଆଙ୍କର ଆରମ୍ଭ ହେଇଥିଲା। ମାଆଙ୍କର ମହିମା ବହୁତ ଅଛି। ଆଉ ମୁଁ ଏମିତି ପ୍ରତିବର୍ଷ ଆସେ, ମାଆଙ୍କୁ ଦର୍ଶନ କରିକି ମୋର ଯାଏ। ଯାହା ବି ମାଆଙ୍କୁ ମାଗିଛି, ପାଇଛି ବହୁତ କିଛି।
ଆଜି କ'ଣ ଡାକିଲେ ମାଙ୍କୁ?
ସେଟା ତ କହି ହୁଏନି, ତଥାପି ମାଆଙ୍କୁ ଡାକିଲେ ସମସ୍ତର ମଙ୍ଗଳ କରନ୍ତୁ। ଏଠି ଯୋଉ ଆମର ଆରଡ଼ି ଛକରେ ଯୋଉ ଅଛନ୍ତି ସବୁ ପିଲାମାନେ ହଉ କି ବଡ଼ମାନେ, ତାଙ୍କୁ ଭଲ ରଖନ୍ତୁ। ଏଇଭଳିଆ ତାଙ୍କର ଚାଲିଥାଉ ଶକ୍ତି, ଇଏ ଭଲରେ ଥାଆନ୍ତୁ, ଏଇଆ ଆଉ।
ନିଜର ମନସ୍କାମନା ପରିପ୍ରକାଶ ନ କଲେ ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କଲେ, ଯାହାକୁ ନେଇ ମା ଆଜି ମଣ୍ଡପରେ ବିରାଜମାନ ହେଇଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଆଉ ଯଦି ନ ଆସିପାରୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମଧ୍ୟ ମାଙ୍କର ଏଇ ଯେଉଁ ଅପରୂପ ଶୋଭା ଦେଖି ନିଶ୍ଚିତ ଭାବେ ମନସ୍କାମନା ରଖନ୍ତୁ ଏବଂ ଆମେ ଆଶା ମଧ୍ୟ ରଖୁଛୁ, ମା ନିଶ୍ଚିତ ଆପଣଙ୍କର ମନୋବାଞ୍ଛା ପୂରଣ କରିବେ। ଭଦ୍ରକ ପ୍ରାଚୀନଗର ସ୍ଥିତ ସାର୍ବଜନୀନ ଦୁର୍ଗାପୂଜା କମିଟିରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।
ଜୟ ମା, ଜୟ।